କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ, ଓଡ଼ିଶାର ଲୋକଙ୍କର ଶିରା ପ୍ରଶିରା ପଶି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଅଲଜିଆ, ନିର୍ଲଜ, ବେଲଜିଆ ଦଳ।
ରସୁଣ, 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 କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇଗୀତା 53କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଇଁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଜି ବି ସେଇ ପାଣ୍ଡୁ ବାବୁଙ୍କ ଉପରେ, କାରଣ ପାଣ୍ଡୁ ବାବୁ ଆମର ପୁରା ଆଜ୍ଞା ଯେଉଁ ଭଳିଆ ଖରାର ତାତି, ପାଣ୍ଡୁ ବାବୁ ଆଜ୍ଞା ନିର୍ବାଚନ ପାଇଁ ପାଣ୍ଡୁ ବାବୁଙ୍କର ଲୋକମାନେ ବି ତାଙ୍କର ଯେଉଁ ଦଳରେ କାମ କରୁଛନ୍ତି ଯେ ତାଙ୍କ ମୁଣ୍ଡ ଭେଜା ଆଉ କାମ କରୁନି। ଭାବୁଛି ଖରାରେ କାମ କରୁନି ନା ତା ମୁଣ୍ଡଟା ସତରେ କାମ କରୁନି, ଆଉ ଅଧିକା ପାଠ ପଢ଼ିଛନ୍ତି ବୋଲି ତାଙ୍କର ଜ୍ଞାନ ଏଇଭଳିଆ ନା?
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ, ଓଡ଼ିଶାର ଲୋକଙ୍କର ଶିରା ପରିସ୍ରା।
ସାର୍, ଟିକେ ଆଉ ଥରେ କୁହନ୍ତୁ, ଟିକେ ଶୁଭିଲାନି। ଆପଣ ଟିକେ ଭଲରେ କୁହନ୍ତୁ। କ'ଣ ପରିସ୍ରା କହିଦେଉଛନ୍ତି କି ପ୍ରଶିରା କହିଦେଉଛନ୍ତି, କ'ଣ କହିଦେଉଛନ୍ତି, ଠିକ୍ ସେ କାନରେ ବାଜୁନି। ଆପଣ ଆଉ ଥରେ କୁହନ୍ତୁ ଟିକେ।
କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ, ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ ଶିରା ପ୍ରଶିରାରେ ପଶି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ ମହୋଦୟ।
ଆଚ୍ଛା, ମୋର ଗୋଟେ ଡାଉଟ୍ ଅଛି। ଏ ଯେଉଁ ବିଜେଡ଼ି ଦଳରେ ଯେଉଁମାନେ କାମ କରୁଛନ୍ତି ନେତାମାନେ, ସେମାନେ ଆକ୍ଚୁଆଲି ମାନେ ସିଏ ତ ଅଣ ଓଡ଼ିଆ, ଓଡ଼ିଆ ଠିକ୍ସେ କହିପାରୁନାହାନ୍ତି। ଆମର ତାମିଲରୁ ଆସୁଛନ୍ତି ନା। ନବୀନ ବାବୁ ତ ଆମର ଓଡ଼ିଆ ହେଇକି ଓଡ଼ିଆ କହିପାରୁନାହାନ୍ତି, ତାଙ୍କ କଥା ଛାଡ଼। ଯେଉଁମାନେ ତାଙ୍କ ନେତା ସେ ଦଳରେ କାମ କରୁଛନ୍ତି, ସେ ବି କ'ଣ ଅଣ ଓଡ଼ିଆ? କ'ଣ ବିଜେଡ଼ିରେ ଯେତିକି ଦଳରେ ଅଛନ୍ତି ସବୁ ଅଣ ଓଡ଼ିଆ? ଓଡ଼ିଆ କହିପାରୁନାହାନ୍ତି ନା 5T ସ୍କୁଲରେ ପାଠ ପଢ଼ିନାହାନ୍ତି ନା ଜ୍ଞାନ ଅଧିକା ଅଛନ୍ତି ବୋଲି ଟିକେ ମୁଣ୍ଡ ଟିକେ ବାଉଳା ହେଇଯାଉଛି, ଯାହା ନାହିଁ ତାହା ବକୁଛନ୍ତି। ନାଇଁ ନାଇଁ, ମୋତେ ଲାଗୁଛି ଜ୍ଞାନ ବୋଧେ ଅଧିକା ଅଛି, ଟିକେ କହିବା ସମୟରେ ସେ ଟିକେ ବାଉଳି ଯାଉଛନ୍ତି, କ'ଣ କହିବେ।
ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ, ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ ଶିରା ପ୍ରଶିରାରେ ପଶି ଯାଇଛନ୍ତି।
ଏ କାନ ସବୁ କ'ଣ ନ ଶୁଣୁଛି? ଶିରା ପରିସ୍ରାରେ ତାଙ୍କର ପାଣ୍ଡୁ ରହୁଛି। ପାଣ୍ଡୁ ବାବୁ ଆଉ କେଉଁଠି ପଳେଇବନି ତ? ପୁଣି ଆଉ ତଳୁ କେଉଁଠୁ ବାହାରିବ ଯଦି? ଭାଇମାନେ ପ୍ଲିଜ୍, ଭଉଣୀମାନେ ଖରାପ ଭାବିବେନି। ଆପଣମାନେ ଦେଖିଲେ, କ'ଣ ଆଉ କରିବା, ଏଇଆ ହିଁ ହେଉଛି ଆମ ଓଡ଼ିଶାର ରାଜନୀତି। ଆମ ପାଣ୍ଡୁ ବାବୁ ଶିରା ପ୍ରଶିରା ବଦଳରେ ଶିରା ପରିସ୍ରାରେ ରହିଲେଣି। ଶିରା ପରିସ୍ରାରୁ ଆଉ କୁଆଡ଼ୁ ନିଅ ନାହିଁ ପାଣ୍ଡୁ ବାବୁ। ପାଣ୍ଡୁ ବାବୁ ଏମିତି ଓଡ଼ିଶାଟା ଖାଇସାରିଲେଣି, ତାକୁ ତାମିଲ ପଠେଇବା ବ୍ୟବସ୍ଥା କର। ଆଉ ଶିରା ପ୍ରଶିରାରୁ ଆଉ ବାହାର କରନି ତଳକୁ କି ଉପରକୁ।
ଶିରା ପରିସ୍ରାରେ ଶିରା ପ୍ରଶିରା।
ଏଇଭଳିଆ ରାଜନୀତି ଚାଲିଛି। ଅଲଜିଆ, ନିର୍ଲଜ, ବେଲଜିଆ ଦଳ। ତମେ ଅଯୋଗ୍ୟ, ଓଡ଼ିଆ କହିପାରୁନ, ତମ ଓଡ଼ିଶାରେ କ'ଣ ଶାସନ କରିବ? ତମ ଓଡ଼ିଶାରେ ଶାସନ କରିବାକୁ ତମର ଯୋଗ୍ୟ ନାହିଁ, କାରଣ ଓଡ଼ିଆ ଠିକ୍ସେ କହିପାରୁନ। ଓଡ଼ିଆ ଠିକ୍ସେ କହିବା ଶିଖ, ତାପରେ ଆସି ଓଡ଼ିଶାରେ ଶାସନ କରିବ। ସବୁ ଯାକ ଯଦି ଅଯୋଗ୍ୟପଣରେ କହନ୍ତିନି, ଅଯୋଗ୍ୟପଣରେ ମାଇପ ବୁଦାମୂଳେ ଠିଆ ହୁଏ ନା କ'ଣ ଗୋଟେ ଢଗ ଅଛି, ଆପଣମାନେ ହେଉଛନ୍ତି ସେଇଆ। ଅଯୋଗ୍ୟ ଯେତେବେଳେ ଆସି ଶାସନ କରୁଛି, ଏଇଆ ଓଡ଼ିଶାର ଅବସ୍ଥା ହେଇଯାଉଛି। ଆପଣ ବହୁତ ବର୍ଷ ହେଲାଣି ଆପଣମାନେ ଶାସନ କରିକି ଏଇଭଳିଆ କରିସାରିଲେଣି। ଆପଣମାନେ ଆଉ କରନ୍ତୁନି। ଆଉ ଆପଣଙ୍କର ଶିରା ପ୍ରଶିରାରେ ନୁହଁ, ଆପଣମାନଙ୍କୁ ବାହାର କରିବା ଯୋଜନାରେ ଲୋକ ରହିଲେଣି। ଆପଣମାନେ